ଆନିମେସନ୍ ଫିଲ୍ମରେ ମହାପ୍ରଭୁଙ୍କ କାର୍ଟୁନ ଚରିତ୍ରକୁ ତୀବ୍ର ବିରୋଧ। ସୁପ୍ରିମକୋର୍ଟ ରିଲିଜ୍ ପାଇଁ ଗ୍ରୀନ୍ ସିଗ୍ନାଲ ଦେବା ପରେ ଶଙ୍କରାଚାର୍ଯ୍ୟଙ୍କ ବଡ଼ ବୟାନ। ଫିଲ୍ମ ଉପରେ ରୋକ୍ ଲଗାଇବାକୁ ସିବିଏଫ୍ସିକୁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପଣ୍ଡିତ ଓ ଶ୍ରୀମନ୍ଦିର ପ୍ରଶାସନଙ୍କ ସହ ବିନା ପରାମର୍ଶରେ କେମିତି ହେଲା ଫିଲ୍ମ? ତୁରନ୍ତ ଫିଲ୍ମକୁ ବ୍ୟାନ୍ କରିବା ପାଇଁ ବିଭିନ୍ନ ବର୍ଗର ଦାବି। ଆନିମେସନ୍ ଫିଲ୍ମ ମହାପ୍ରଭୁ ଜଗନ୍ନାଥକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ସୁପ୍ରିମକୋର୍ଟ ଫିଲ୍ମ ରିଲିଜ୍ ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଥିବା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ Central Board of Film Certificate ବା ସିବିଏଫ୍ସିକୁ 25 ଜୁଲାଇରେ ଚିଠି ଲେଖି ଫିଲ୍ମ ରିଲିଜ୍ ଉପରେ ରୋକ୍ ଲଗାଇବାକୁ ଦାବି କରିଛନ୍ତି। ସିବିଏଫ୍ସି ଦେଇଥିବା ରିଲିଜ୍ ସାର୍ଟିଫିକେଟ୍କୁ ପ୍ରତ୍ୟାହାର ପାଇଁ ଯେଉଁ ପ୍ରମୁଖ କାରଣ ଦର୍ଶାଯାଇଛି, ସେଗୁଡ଼ିକ ହେଲା: ଫିଲ୍ମରେ ମହାପ୍ରଭୁଙ୍କୁ କାର୍ଟୁନ ଚରିତ୍ର ଭାବେ ଦେଖାଯାଇଛି, ମହାପ୍ରଭୁ ଜଗନ୍ନାଥର ଶାସ୍ତ୍ର ଓ ପୁରାଣ ସହ ସଙ୍ଗତି ନାହିଁ, ଭକ୍ତଙ୍କ ଧାର୍ମିକ ଭାବାବେଗକୁ ଆଘାତ ଦେଉଛି ଏହି ଆନିମେଟେଡ୍ ଫିଲ୍ମ। ଶ୍ରୀମନ୍ଦିର ପ୍ରଶାସନ କିମ୍ବା ପଣ୍ଡିତମାନଙ୍କ ସହ ପରାମର୍ଶ ନ କରାଯାଇ ଫିଲ୍ମ ନିର୍ମାଣ ହୋଇଛି। ସବ୍ କମିଟିରେ ଆନିମେସନ୍ ସଂସ୍ଥା ଦ୍ୱାରା ଦିଆଯାଇଥିବା ପ୍ରତିଶ୍ରୁତି ଭଙ୍ଗ ହୋଇଛି। ସିବିଏଫ୍ସି ଯଥେଷ୍ଟ ସତର୍କତା ଅବଲମ୍ବନ କରିନଥିଲା। ସମ୍ବିଧାନର ଧାରା 25ର ଉଲ୍ଲଂଘନ ହୋଇଛି। ଫିଲ୍ମ ରିଲିଜ୍ ହେଲେ ଭବିଷ୍ୟତରେ ଭୁଲ ପରମ୍ପରା ସୃଷ୍ଟି ହେବ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି, ଫିଲ୍ମର ହିନ୍ଦୀ, ଓଡ଼ିଆ ଓ ତେଲୁଗୁ ସାର୍ଟିଫିକେଟ୍କୁ ପୁନର୍ବିଚାର କରାଯାଉ, ବର୍ତ୍ତମାନ ରୂପରେ ପ୍ରଦର୍ଶନ ବନ୍ଦ କରାଯାଉ, ଜଗନ୍ନାଥ ସଂସ୍କୃତିର ପଣ୍ଡିତମାନଙ୍କ ପରାମର୍ଶରେ ଫିଲ୍ମକୁ ସଂଶୋଧନ କରାଯାଉ। ଫିଲ୍ମକୁ ବନ୍ଦ କରିବା ଲାଗି ବିଭିନ୍ନ ମହଲରେ ଦାବି ଜୋର ଧରିଛି।
ଆମର ମଠାଧୀଶ ସେବା ସଂଘର ଗତକାଲି ବୈଠକ ହେଇ ୟା ଉପରେ ଘୋର ନିନ୍ଦା ପ୍ରସ୍ତାବ କରାଯାଇଛି ଏବଂ ଇ କାର୍ଟୁନକୁ ବନ୍ଦ କରାଯାଇ ବ୍ୟାନ୍ କରାଯାଉ। ଜଗନ୍ନାଥ ସଂସ୍କୃତିକି ଯଦି ନ ରକ୍ଷା କରାଯାଏ, ତେବେ ଆଗାମୀ ସମୟରେ ଆମର ଶ୍ରୀକ୍ଷେତ୍ରର ଯେଉଁ ସାଧୁ ସନ୍ଥ ମହନ୍ତ ଅଛନ୍ତି, ଏମାନେ ରାଜରାସ୍ତାକୁ ଓହ୍ଲାଇ ଏହାର ବିରୋଧ କରିବା ପାଇଁ ଏକ ସେକେଣ୍ଡ ବି ପଛେଇବୁ ନାହିଁ।
ତୁରନ୍ତ ଦୁର୍ଗା ପ୍ରସାଦ ଦଳେଇ କରିଥିବା ଏଇ ସିନେମାଟାକୁ ବ୍ୟାନ୍ କରାଯାଉ ଏବଂ ଆଦୌ ଏ ଚଳଚ୍ଚିତ୍ର ପ୍ରଦର୍ଶନ କରିବା ପାଇଁ ସୁଯୋଗ ଦିଆ ନଯାଉ, ନଚେତ୍ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବ। ଓଡ଼ିଆ ଯେତେବେଳେ ଜାଗିବେ, ଓଡ଼ିଆ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଘରୁ ବାହାରିବେ, ସେତେବେଳେ ଆଉ କେହି ସାମ୍ନାରେ ତାଙ୍କୁ ଆଉ ସେ ସିନେମା ମାଲିକକୁ ସୁରକ୍ଷା ଦେଇପାରିବେ ନାହିଁ।
ସେପଟେ ଏହି ପ୍ରସଙ୍ଗରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ। ସେପଟେ ପ୍ରତିକ୍ରିୟା ରଖିଛନ୍ତି ଫିଲ୍ମର ପ୍ରଯୋଜକ।
तो वो जो कार्टून जैसा स्वरूप में बना करके प्रस्तुत किया जाएगा चित्रण वीडियोग्राफी के माध्यम से, इसका विरोध हो रहा है कि वो कार्टून वाले स्टाइल में प्रस्तुत करना ठीक नहीं है, भगवान को मर्यादा नहीं है। लेकिन फिर भी सुप्रीम कोर्ट ने और फिल्म बोर्ड ने उसकी अनुमति दे दी है। ये होना चाहिए कि नहीं होना चाहिए?
धार्मिक आध्यात्मिक क्षेत्र में सुप्रीम कोर्ट हस्तक्षेप करे उचित नहीं है, हम लोगों का विषय।
ମହାପ୍ରଭୁ ଜଗନ୍ନାଥଙ୍କ ଅଶେଷ କୃପାରୁ ଓ ତାଙ୍କ ଆଶୀର୍ବାଦରୁ ଏଇ ଯେଉଁ ଗଲା କିଛି ଦିନ ହେଲା ଆମେ ଗୁଡ଼ାଏ ବିବାଦରେ ଛନ୍ଦି ହେଇକି ଥିଲୁ, ସେସବୁ ବାଧାବିଘ୍ନ ସବୁ ଦୂର ହୋଇଛି। ମାନ୍ୟବର ସୁପ୍ରିମକୋର୍ଟ ଆମ ସପକ୍ଷରେ ରାୟ ଦେଇଛନ୍ତି ଏବଂ ଆମର ଯେଉଁ ଫିଲ୍ମ, ଆନିମେଟେଡ଼୍ ଫିଲ୍ମ ମହାପ୍ରଭୁ ଜଗନ୍ନାଥ 28 ତାରିଖ ପରେ ରିଲିଜ୍ କେଉଁ ଦିନ ବି ହେଇପାରିବ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି।
ଭୁବନେଶ୍ୱରର ଆନିମେସନ୍ ସଂସ୍ଥା ଏଲି ଆନିମେସନ୍ସ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ମହାପ୍ରଭୁ ଜଗନ୍ନାଥ ନାମକ ଏକ ଆନିମେଟେଡ୍ ଫିଲ୍ମ ନିର୍ମାଣ କରାଯାଇଥିଲା। ଫିଲ୍ମର ଟିଜର ଓ ଟ୍ରେଲର ରିଲିଜ୍ ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଜୁଲାଇ 6ରେ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶ୍ରୀ ଜଗନ୍ନାଥ ତତ୍ତ୍ୱ ଗବେଷଣା, ପ୍ରକାଶନ ଓ ପ୍ରସାର ଉପକମିଟିର ସ୍ୱତନ୍ତ୍ର ବୈଠକ ବସିଥିଲା, ଯେଉଁଥିରେ 11ଟି ପଏଣ୍ଟରେ ଆପତ୍ତି କରାଯାଇଥିଲା। ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ସହ ଭୁବନରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।